ଯୋବ୍ରା ବ୍ରିଜ୍ ତଳେ ଏ ଯୁବକ କିଏ, ଯାହାକୁ ନେଇ ବଢୁଛି ସନ୍ଦେହ। ତେବେ ଯୁବକଙ୍କ ଅବସ୍ଥା ଏମିତି ହୋଇଛି ଯେ ଯାହା ଦେଖିଲେ ହୋସ୍ ଉଡ଼ିଯିବ। ତେବେ ଯୁବକ କିଏ, କୋଉଠୁ ଆସିଲେ ତାହା ଏଯାଏ ସ୍ପଷ୍ଟ ହୋଇନଥିବା ବେଳେ ଯୁବକଙ୍କ ମୁହଁକୁ ମାଛ ପୁରା ଖିନଭିନ କରି ଖାଇଯାଇଥିବା ଦେଖିବାକୁ ମିଳିଛି। ଏମିତିକି ପୁରା ଶରୀର ମଧ୍ୟ ପାଣିରେ ପଡ଼ି ଫୁଲି ଯାଇଛି, ଯାହାକୁ ଦେଖି ସ୍ଥାନୀୟ ଲୋକେ ପୁରା ଭୟଭୀତ ହୋଇଯାଇଥିଲେ। ହଁ ଆଜ୍ଞା, କଟକ ମହାନଦୀର ଯୋବ୍ରା ବ୍ୟାରେଜ ୭ ନମ୍ବର ଗେଟ୍ରେ ଜଣେ ପୁରୁଷଙ୍କର ମୃତଦେହ ଅଗ୍ନିଶମ ବିଭାଗ ଉଦ୍ଧାର କରିଛି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। କିଏ ଏ ଯୁବକ, କୋଉଠୁ ଆସିଲେ ଆଉ କେମିତି ହେଲା ତାଙ୍କର ମୃତ୍ୟୁ, କେତେ ଦିନ ଧରି ସେ ପାଣିରେ ଏଭଳି ପଡ଼ି ରହିଥିଲେ, ଯାହାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ସେପଟେ ଘଟଣାସ୍ଥଳରେ ଜଗତପୁର ଥାନା ପୋଲିସ ପହଞ୍ଚିଥିବା ବେଳେ ଏବେ ବି ମୃତ ବ୍ୟକ୍ତିଙ୍କର ପରିଚୟ ଅସ୍ପଷ୍ଟ ରହିଛି। ଦେହଟି ସମ୍ପୂର୍ଣ୍ଣ ଭାବରେ ଫୁଲି ଯାଇଥିବା ବେଳେ ମୁହଁ ମଧ୍ୟ ଫୁଲିଯାଇ ବିକୃତ ହୋଇଯାଇଥିବା ଦେଖିବାକୁ ମିଳିଛି, ଯାହାଫଳରେ ମୃତଦେହକୁ ଚିହ୍ନଟ କରିବା ଏବେ କଷ୍ଟକର ପାଲଟି ଯାଇଛି। ତେବେ ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଉଦ୍ଧାର ପରେ ଶବ ବ୍ୟବଚ୍ଛେଦ ପାଇଁ କଟକ ଏସ୍ସିବି ବଡ଼ ମେଡିକାଲକୁ ପଠାଯାଇଛି। ତେବେ ଏହା ହତ୍ୟା ନା ଆଉ କିଛି, ତାହା ଏଯାଏ ସ୍ପଷ୍ଟ ହୋଇପାରିନି। କଟକରୁ ବଳରାମ ନାୟକ ରିପୋର୍ଟ, ଓଡ଼ିଶା ଭାସ୍କର।